ଜୟ ଶ୍ରୀରାମ। ଫୁଲ ବେଶ ହେଇଛି ଗୋଟେ ଦେବୀ ପତି ରାମଚନ୍ଦ୍ର କି ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଭାଇ, ଦେଖିପାରୁଥିବେ କୋଉ ରେଟ୍ରେ ଭିଡ଼।
ହାରିଗଲେ।
ସୋ ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିର ଏକ ନୂଆ ବ୍ଲଗକୁ। ଜୟ ଶ୍ରୀରାମ। ତ ଆଜି ହେଉଛି 22 ତାରିଖ। ତ ଭାଇ, ଆଜିର ଡେଟ୍ଟା ତ ସମସ୍ତଙ୍କୁ ଜଣାଥିବ, ଆଜି ହେଉଛି ଜାନୁଆରୀ 22। ତ ଆଜି କ'ଣ 500 ବର୍ଷର ଯେଉଁ ଅପେକ୍ଷା ଥିଲା, ଆଜି ସେ ଅପେକ୍ଷାର ଅନ୍ତ ଘଟିଛି ଆଉ ଆମ ପ୍ରଭୁ ଶ୍ରୀରାମ ନିଜ ଘରକୁ ଫେରିଛନ୍ତି ଅଯୋଧ୍ୟା। ତ ସେଇ ଖୁସିରେ ସମସ୍ତଙ୍କୁ ଆଉ ଥରେ ଦିଲସେ ଜୟ ଶ୍ରୀରାମ। ତ ବର୍ତ୍ତମାନ ମୁଁ ଯାଉଛି ନୟାଗଡ଼। ତ ସେଇଠୁ ଜୀବନ ସାର୍ଙ୍କୁ ନେବି। ସେଇଠୁ ମାନେ ମୁଁ ଦୋରା ଏମିତି ଆଉ କେତେ 15, 10-15 ଖଣ୍ଡେ ପିଲା ହେଇକି ଯାଉଛୁ କୁଆଡ଼େ? ଫତେଗଡ଼। ନୟାଗଡ଼ ହନୁମାନ ମନ୍ଦିରଠୁ ଫତେଗଡ଼ ଯାକେ ଗୋଟେ ଛୋଟିଆ ରାଲିଟେ ହେଉଛି। ତ ଆଜି ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେଉଛି, ଫତେଗଡ଼ରେ ମଧ୍ୟ ଗୋଟେ ରାମ ମନ୍ଦିର ପ୍ରତିଷ୍ଠା ହେଉଛି। ସେଇଟା ହେଉଛି ଫତେଗଡ଼, ତ ଯେଉଁମାନେ ଜାଣିଥିବେ, ଭାପୁର ପାଖରେ, ଖଣ୍ଡପଡ଼ା ଭାପୁର ପାଖରେ। ତ ଯାଉ ସମସ୍ତେ ଆଉ କ'ଣ। ତ ଦିନ ଆଗ କ'ଣ ହେଉଛି ଦେଖୁଥାନ୍ତୁ। ଆଉ ସୁଲୁ ଆମର ଗୋଟେ ହନୁମାନ ବେଶ ହେଇଛି, ସେଇଠୁ ସିଏ ଯିବ। ଆଉ ତ ସେଇଠିକି ଯାଉଛି, ସମସ୍ତଙ୍କୁ ଦେଖେଇବି। ଆଉ ଦିନ କ'ଣ ହେଉଛି ଦେଖୁଥାନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ ଆଉ କ'ଣ। ତ ଗାଡ଼ିରେ ଏଠି ରାମଙ୍କର ପତାକା ଲଗାଇ ଦେଇଛି, ଦୁଇପଟେ ଦୁଇଟା ପତାକା ଲାଗିଛି। ଆଉ ଏଠି ଜେଜେମା ଦାଣ୍ଡ ପଟେ ଦୀପ ଲଗେଇଛି, କଳସୀ ଗୋଟେ ଥୋଇଛି। ଆଉ ହଉ, ଚାଲ। ଓକେ ଆଇସ୍, ଆମ ପାଖରେ ଅଛନ୍ତି ଜୀବନ ସାର୍।
ନମସ୍କାର।
ଆଉ କ'ଣ କେତେ ଏକ୍ସାଇଟମେଣ୍ଟ? ଆଉ କ'ଣ ନୂଆ ଜିନିଷଟା ଧରିଛ ତ ପୁରା ସେଟଅପ୍ ପୁରା ନା?
ଆଜି ଆମର ଯେହେତୁ ଭାରତୀୟମାନଙ୍କ ପାଇଁ ଗର୍ବର ଦିନ।
କ'ଣ ପାଇଁ?
ଆଜି ଆମର ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେଉଛି, ପ୍ରାଣ ପ୍ରତିଷ୍ଠା ଉତ୍ସବ, ପୁରା ଭାରତ ଉତ୍ସବ ମୁଖର। ଆଉ ଆମ ନୟାଗଡ଼ ମଧ୍ୟ ସେଥିରେ ବାଦ ପଡ଼ିନି। ଆମ ନୟାଗଡ଼ରେ ଫତେଗଡ଼ରେ ରାମ ମନ୍ଦିର ପ୍ରତିଷ୍ଠା ହେଇଛି, ଡିଟୋ ଅଯୋଧ୍ୟା ଭଳିଆ। ସବୁ ଆମେ ଆଜି ପୁରା ରେଡ଼ି ହେଇକି ପୁରା ବାହାରିଛୁ ପୁରା ଯିବା ପାଇଁ ଫତେଗଡ଼। ଆଉ ପୁରା ସେଟଅପ୍ ନେଇକି, ପୁରା ଟ୍ରାଇପଡ଼ ଫାଇପଡ଼ ନେଇକି ପୁରା ରେଡ଼ି ହେଇକି ବାହାରିଛୁ। ଆଉ ଚାଲନ୍ତୁ ଯିବା, ଦେଖିବା, ପୁରା ମଜା ଆସିବ।
ଚାଲ, ତମ ଗାଁରେ ମଧ୍ୟ ବଢ଼ିଆ ହେଇଛି, ଦେଖିବା ଲୋକଙ୍କୁ।
ନିହାତି ଚାଲନ୍ତୁ।
ଚାଲ। ତ ଦେଖିପାରୁଥିବେ ସାରଙ୍କ ଗାଁରେ କେମିତି, ତାଙ୍କ ଗାଁରେ ଗୋଟେ ଛୋଟିଆ ହନୁମାନ ମନ୍ଦିରଟି ଅଛି। ଏଠି ମଧ୍ୟ କେତେ ସୁନ୍ଦର ଭାବରେ ସଜା ହେଇଛି।
ଦେ ସେଇଟା
ତ ପତାକା ଫତାକା ଲଗେଇକି ପୁରା ସଜେଇଛନ୍ତି। ଚାଲିବା ଏଇଠୁ ଆଉ। ତ ଏଠି ଆମର ସୁଲୁ, ଜୟ ଶ୍ରୀରାମ। ସୁଲୁ ବେଶ ହେଇଛି ଗୋଟେ ଦେବୀ ଦଳେଇ।
Hello guys.
ଜୟ ଶ୍ରୀରାମ।
Blogger guys, ଜୟ ଶ୍ରୀ ରାମ।
ଜୟ ଶ୍ରୀରାମ। ଏ ହନୁମାନଙ୍କୁ ଛାଡ଼। ହନୁମାନ, ଆପଣଙ୍କ ଯୋଗୁରୁ ଆଜି ଅଯୋଧ୍ୟାରେ ରାମ ଆସୁଛନ୍ତି, କଣ କହିବାକୁ ଚାହିଁବେ ଆପଣ?
ହନୁମାନ କହୁଛନ୍ତି ମାଇକି ଦରକାର।
ହନୁମାନ ଗାଇକିରେ ବସିଛନ୍ତି, ବଡ ହନୁମାନ।
ଗଲା ଗଲା ଗଲା।
ଇଏ ଭାଇ, ଆପଣଙ୍କ
କିଣିକି ଆଣି।
ଭାଇ, ଗାଡି ପେଲି ଦବ। ଏ ମରଯିବୁ, ମରଯିବୁ, ମରଯିବୁ।
ଏଇଟା ମୁଁ
ମରଯିବୁ, ମରଯିବୁ। ଏ ଭାଇ, ଗାଡି ମାନଙ୍କର ସବୁ ପତାକା ବନ୍ଧା ଚାଲିଛି। ପିଲା କିଛି ଆସିନାହାନ୍ତି, ତ ପିଲା ଆସିଲେ ବାହାରିବୁ ସବୁ ଆଉ। ଜୟ
ଗାଡ଼ି ଗହଳି ନାହିଁ।
ଏ ଜୟ ଶ୍ରୀରାମ।
ରାମଚନ୍ଦ୍ର କି
ଜୟ ଶ୍ରୀ ରାମ।
ଜୟ ଜୟ ଶ୍ରୀ ରାମ। ଜୟ ଜୟ ଶ୍ରୀ ରାମ।
ଜୟ ଶ୍ରୀ ରାମ।
ହନୁମାନ ପୁରା ଅଲଗା ପ୍ରକାର ମୁଡରେ। ଜୟ ଶ୍ରୀ ରାମ।
ଜୟ ଶ୍ରୀ ରାମ। ସିୟାପତି ରାମଚନ୍ଦ୍ର କେ
ଜୟ। ଜୟ ଶ୍ରୀ ରାମ। ଜୟ ଶ୍ରୀ ରାମ। ଜୟ ଶ୍ରୀ ରାମ।
ଜୟ ଶ୍ରୀ ରାମ।
ଜୟ ଶ୍ରୀ ରାମ। ଜୟ ଶ୍ରୀ ରାମ। ଜୟ ଶ୍ରୀ ରାମ। ଜୟ ଶ୍ରୀ ରାମ। ଜୟ ଶ୍ରୀ ରାମ। ଜୟ ଶ୍ରୀ ରାମ। ଆରେ ଜୟ ଶ୍ରୀ ରାମ।
ଜୟ ଶ୍ରୀ ରାମ।
ଜୟ ଶ୍ରୀ ରାମ। ଜୟ
ଜୟ ଶ୍ରୀ ରାମ।
ଜୟ ଶ୍ରୀ ରାମ। ଜୟ ଶ୍ରୀ ରାମ। ଜୟ ଶ୍ରୀ ରାମ। ଜୟ ଶ୍ରୀ ରାମ।
ଜୟ ଶ୍ରୀ ରାମ। ଜୟ ଶ୍ରୀ ରାମ।
ଜୟ ଶ୍ରୀ ରାମ। ଆଗରେ ଦେଖିପାରୁଥିବେ ଆହୁରି ଗୋଟେ ରାଲି ଚାଲିଛି।
ଜୟ ଶ୍ରୀ ରାମ।
ଜୟ ଶ୍ରୀ ରାମ। ଜୟ ଶ୍ରୀ ରାମ।
ଗାଡ଼ି ଯିବନି ଆଉ।
ଜୟ ଶ୍ରୀ ରାମ।
ଜୟ ଶ୍ରୀ ରାମ।
ଜୟ ଶ୍ରୀ ରାମ। ଜୟ ଶ୍ରୀ ରାମ।
ଜୟ ଶ୍ରୀ ରାମ।
ଜୟ ଶ୍ରୀ ରାମ।
ଜୟ ଶ୍ରୀ ରାମ। ଜୟ ଶ୍ରୀ ରାମ। ଜୟ
ଜୟ ଶ୍ରୀ ରାମ। ଜୟ ଶ୍ରୀ ରାମ। ଜୟ ଶ୍ରୀ ରାମ।
ଜୟ ଶ୍ରୀ ରାମ।
ଦେଖ।
ହିସାବରେ ଅପନ ଦୁଇଟା ଥିଲେ ଫୁଟେଇଥାନ୍ତା।
ଦେଖିଏ ପୁଅ, ଜୟ ଶ୍ରୀରାମ, ଜୟ ଶ୍ରୀରାମ,
ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
हर पानी में एक ही नाम,
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
हर पर्वत में एक ही नाम,
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
अयोध्या में एक ही नाम,
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
फतेहगढ़ में जय श्री राम,
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
श्री राम पहाड़ में जय श्री राम,
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
हर पानी में एक ही नाम,
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
हर पर्वत में एक ही नाम,
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
सारा देश में एक ही नाम,
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
सारा विश्व में एक ही नाम,
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
भारत में एक ही नाम,
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଭାଇ, ଦେଖିପାରୁଥିବେ କୋଉ ରେଟ୍ରେ ଭିଡ଼। ଦେଖିପାରୁଥିବେ ଚପଲ ସବୁ କେମିତି ରଖା ହେଇଛି। ତ ଏଇଠି ଦେଖିକି ଗୋଟେ ଚପଲ ଗୋଟେ ରଖିଦବା। ଦେଖିପାରୁଥିବେ କେତେ ଭିଡ଼।
ଭକ୍ତମାନଙ୍କୁ ଅନୁରୋଧ, ଆପଣ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ରଘୁନାଥ ନାମ ଜପ କରି ଆପଣମାନେ ମନ୍ଦିର ପ୍ରାଙ୍ଗଣ ବାହାରକୁ ଚାଲନ୍ତୁ।
ଭାଇ, ଦେଖିପାରୁଥିବେ ପୁରା ଉପରକୁ କେମିତି ଦେଖାଯାଉଛି, ଆଉ କେତେ ଭିଡ଼।
ସିଆବର ରାମଚନ୍ଦ୍ର କି ଜୟ।
ତ ଏଇଠି ଆପଣମାନେ କହିପାରୁଥିବେ ମନ୍ଦିରଟା କେତେ ଉପରୁ ହେଇଛି।
ମନ୍ଦିର ପରିସରରେ ଥିବା ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି,
ତଳେ ହଉଛି ରୋଡ, ମାନେ ଏଇଠୁ ହିସାବ କରିପାରୁଥିବେ କେତେ ଉପରେ ମନ୍ଦିର।
ସମସ୍ତଙ୍କୁ ପର୍ଯ୍ୟାୟକ୍ରମେ ଦର୍ଶନ କରିବାର ସୁଯୋଗ ମିଳିବ, କିନ୍ତୁ ବର୍ତ୍ତମାନ ଭିଡ଼ ଅସମ୍ଭବ।
ଠାକୁରଙ୍କର ମୂର୍ତ୍ତି ଏଠି ସ୍ଥାପନ ହେଇନି ଏପର୍ଯ୍ୟନ୍ତ, ଦେଖିପାରୁଥିବେ। ଠାକୁରଙ୍କର ମୂର୍ତ୍ତି ଏଠି ଦେଖିପାରୁଥିବେ ପୂଜା ହଉଛି, ତାପରେ ଯାଇକି ମନ୍ଦିରରେ ସ୍ଥାପନା କରାହବ ସବୁ।
ନା, ଏଇଠି ଆଉ ପାଇବୁନି, ପଳା।
ଆସିଲି ବୋପା ମା, ଗହଳି ଦେଖିବା। ଗାଇସ୍, ଦେଖିପାରୁଥିବ ଅନ୍ନ ଛତ୍ର ଖୋଲା ହେଇଛି, କେତେ ଲୋକ ଗହଳି। ଭାଇ, କି ଗହଳି!
ବାହାରେ ଆମର ଆନନ୍ଦ ବଜାରରେ ପ୍ରସାଦ ସେବନର ସୁବିଧା ଅଛି, ଆପଣମାନେ
ଅଧା ଲୋକଙ୍କ ଚପଲ ହଜି ଯାଉଛି, କେମିତି କଣ କରୁଛନ୍ତି କେଜାଣି। ଜୟ ଶ୍ରୀରାମ, ଜୟ ଶ୍ରୀରାମ। କୋଉଠୁ ଆଇଛ ଭାଇ? କୋଉଠୁ ଆସିଛ? ଖୋର୍ଦ୍ଧାରୁ ଆଇଛ? ଜୟ ଶ୍ରୀରାମ। ବର୍ତ୍ତମାନ ଗାଇଜ, ଆମେ ବର୍ତ୍ତମାନ ଏତିକି ଯାଉଛୁ ଚାରି ଜଣ। ଆହୁରି ପିଲା ଅଛନ୍ତି ସବୁ ତଳେ ଅଛନ୍ତି। ଜୟ ଶ୍ରୀରାମ। ଆହୁରି ଅଛନ୍ତି ସବୁ ତଳେ ଅଛନ୍ତି। ଆଉ ହନୁମାନ ସାର୍ ତଳେ ଅଛନ୍ତି, ହନୁମାନ ଭାଇ ତଳେ ଅଛନ୍ତି।
आइए खाइए।
ଆଇଏ ଆଇଏ ଆଇଏ।
ହାରିଗଲି ଆଜ୍ଞା, ମୁଁ ଦେଖି ଦେଖି ବି ହାରିଗଲି। ଆପଣ ଦେଖୁଛନ୍ତି ନା?
ତ ଆସି ଗାଡ଼ି ପାଖରେ ଆମ ପିଲା ସବୁ ଆସିକି ତଳେ ଠିଆ ହେଇଛନ୍ତି। ଭାଇ, ଜୟ ଶ୍ରୀରାମ। ଗୋଟେ ହନୁମାନ।
ଏମିତି ଫଟୋ ଉଠା ଷ୍ଟୋରି।
ହଁ, ହନୁମାନ ବର୍ତ୍ତମାନ ତାଙ୍କ ଅରିଜିନାଲ ବେଶକୁ ପଳେଇ ଆଇଛନ୍ତି। ତାଙ୍କ ଲାଞ୍ଜ ବି ବାହାରି ପଡ଼ିଛି, ଗଦା ଆମର ଆଶିଷ ଧରିକି ହନୁମାନ ହଉଛି। ଆରେ, ଏଇଟା ଚୋର ଭଳିଆ କହି ଅଛି, ଚୋର ଭଳିଆ ହଉଛି। ଆରେ, ମୁହଁ ଧୋଇଦେ, ମୁହଁ ଧୋଇଦେ ଟିକେ।
ଆରେ ଜୟ ଶ୍ରୀ
ଚାଲ, କେମିତି ଲାଗିଲା ମନ୍ଦିର ଭିତରକୁ ଯାଇଛୁ?
ପୁରା ଭିତରକୁ ଯାଇଛୁ।
ହଁ।
ଦିବ୍ୟ ଦର୍ଶନ, ଦିବ୍ୟ ଦର୍ଶନ।
ଓ ଠାକୁରଙ୍କର କି ସୁନ୍ଦର! ହଁ, ଚାଲ ଚାଲ ଯିବା। ଆଉ ହଁ ନା, ଷ୍ଟୋରି ନାହିଁ। ଏଇଠି ତ ଆମର ଦେଖା ହେଲେ ଭାଇ, ତାଙ୍କୁ ଆମେ ଗଦା ଦବାରୁ ସେ ରୋଲ କରୁଛନ୍ତି। ଆରେ ଷ୍ଟାଇଲ ହୁଁ କରି ହନୁମାନ। ଏଇ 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 ଏଇ। ହଁ, ଆଉ ଗୋଟେ।
ଆରେ ଆଗକୁ ଗଲେ।
ଆଗକୁ ଗଲେ। ଓ ଚାଲ ଚାଲ ଚାଲ। ଆଉ ମୁଣ୍ଡ ଗୋଡ଼ ହନୁମାନ ବାଡ଼େଇଛନ୍ତି ଯେ ମୁଣ୍ଡ କଣ ହେଇଯାଇଛି ପିଲାର।
ଆରେ ୟାର।
ଆରୋଇ।
ଆରେ ୟାର, ବାଗେଇ କରିଥିଲା ଆର ଲକରେ।
ଆରେ ୟାର।
ତମ ଡାଇଲଗ।
ଓକେ ଗାଇସ୍, ବର୍ତ୍ତମାନ ଆମର ଫତେଗଡ଼ ବୁଲାବୁଲି ସାରିକି ଏବେ ଆସିଛି ନୟାଗଡ଼ର ରାମ ମନ୍ଦିର ଠିକି। ଏଠି କ'ଣ ହୋମ ଯଜ୍ଞ ଟିକେ ହେଉଛି। ଆସିଛି ମୁଁ, ଆଉ କେହି ନାହାନ୍ତି। ଓକେ ଗାଇସ୍, ବର୍ତ୍ତମାନ ମନ୍ଦିର ବୁଲା ଶେଷ, ଅନ୍ଧାର ହେଇଯାଇଛି, ତ ମୁଁ ଚାଲିଲି ଘରକୁ। ତମ ବ୍ଲଗ୍ଟି ଯଦି ଆପଣଙ୍କୁ ଟିକେ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ଦେଖା ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଶ୍ରୀରାମ।